ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସାତ ସପନ। ସ୍ୱାଧୀନତାର 72 ବର୍ଷ ପରେ ବଞ୍ଚିତ ଗ୍ରାମୀଣ ସଡ଼କ ଯୋଜନା। ଏହି ଗ୍ରାମକୁ ପକ୍କା ରାସ୍ତାଟିଏ ନଥିବାରୁ ଗାଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗିବାକୁ ପାଉଛନ୍ତି। ଜରୁରୀକାଳୀନ ଆମ୍ବୁଲାନ୍ସ ସେବା କୁହ କି ଅଗ୍ନିଶମ ବିଭାଗ ପହଞ୍ଚିବା କାଠିକର ପାଠ ହୋଇପଡ଼ୁଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଲଖନପୁର ଗାଁ ଜଙ୍ଗଲ ପାହାଡ଼ ଘେରା ମଧ୍ୟରେ ଅବସ୍ଥିତ। ଏହି ଗାଁରେ ରହୁଛନ୍ତି ପ୍ରାୟ 40 ଆଦିବାସୀ ପରିବାର। ଏବେ ଲଖନପୁର ଗାଁର ମୁଖ୍ୟ ସମସ୍ୟା ପାଲଟିଛି ଗମନାଗମନ କରୁଥିବା ରାସ୍ତା। ରାଜରାସ୍ତାଠାରୁ ଲଖନପୁର ଗାଁ ମାତ୍ର 2 କିଲୋମିଟର ଦୂରରେ ଥିଲେ ମଧ୍ୟ ସରକାରଙ୍କ ସମସ୍ତ ସୁବିଧାରୁ ଏପର୍ଯ୍ୟନ୍ତ ବଞ୍ଚିତ। ସରପଞ୍ଚଙ୍କଠାରୁ ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କ କାନରେ କଥା ପକାଇ ସାରିଲେଣି ଗ୍ରାମବାସୀ। ହେଲେ ଚେତା ଫେରୁନି କାହାରି। ନିର୍ବାଚନ ଆସିଗଲେ ପାହାଡ଼ ସମାନ ପ୍ରତିଶ୍ରୁତି ଦେଇଯାଆନ୍ତି ନେତାମାନେ। ବର୍ଷା ଦିନ ଆସିଗଲେ ଆଣ୍ଠୁଅ କାଦୁଅରେ ଯିବା ଆସିବା ବହୁ କଷ୍ଟକର ହୋଇପଡ଼େ। ବାକି ରହିଲା ଦେଖିବାକୁ କେବେ ପ୍ରଶାସନ ଓ ରାଜନେତାଙ୍କ ଶୁଭ ଦୃଷ୍ଟି ପଡ଼ୁଛି ଏହି ଗ୍ରାମକୁ। ରାଜ୍ୟ ସରକାରଙ୍କ ଯୋଜନା ଗ୍ରାମ ଗ୍ରାମକୁ କଂକ୍ରିଟ ରାସ୍ତା କ'ଣ ଖାଲି କାଗଜ କଲମରେ ନା ଟିଭି ପେପର ନ୍ୟୁଜ୍ ମାଧ୍ୟମରେ? ଜଙ୍ଗଲ ପାହାଡ଼ ଅଞ୍ଚଳ ଦୃଷ୍ଟି ଆଢ଼ୁଆଳରେ ରହିଯାଉଛି। ଏନେଇ ଗ୍ରାମୀଣ ଉନ୍ନୟନ ବିଭାଗ ପ୍ରକଳ୍ପର ନଜର ପଡ଼ିବ କେବେ?
ରାସ୍ତା ଖାଦୁ ହେଇଯାଉଛି, ଆଉ ରାସ୍ତା ଟିକେ ବନେଇ ଦିଅନ୍ତୁ। ଆଉ ଆମ ପିଲା ଛୁଆରା ରାସ୍ତାରେ ଚାଲି ପାରୁନାହାନ୍ତି କାଦୁଅ ଯୋଗୁରୁ। ଆଉ କେମିତି ସ୍କୁଲ ଯାଆନ୍ତୁ ଆଉ ବଡ଼ ମଣିଷ ହୁଅନ୍ତୁ, ସ୍କୁଲ ଟିକେ ବନେଇ ଦିଅନ୍ତୁ।
କରୁଛୁ। ଆମର ରାସ୍ତା ଦେଖନ୍ତୁ ସାର୍, ଆମର ସ୍କୁଲରୁ ଛୁଆମାନେ ଯାଇପାରୁନାହାନ୍ତି ଆମର ରାସ୍ତା ଖରାପ ଯୋଗୁରୁ। ଆମକୁ ଆଜ୍ଞା ସାହାଯ୍ୟ କରିବେ, ସାହାଯ୍ୟ କରନ୍ତୁ। ଆପଣମାନଙ୍କୁ ଏତିକିରେ ଅନୁରୋଧ କରୁଛି।
ସାର୍, ବହୁତ ରାସ୍ତା ଖରାପ ଅଛି ଆଉ ଇଏ କାଦୁଅ ବହୁତ ହେଉଛି। ସାଇକେଲ ନେଇ ହେଉନାହିଁ କି ଚାଲି ଚାଲି ଯାଇ ହେଉନାହିଁ, ବହୁତ କାଦୁଅ ଅଛି। ଆଉ ସାଇକେଲରେ ବୋହି ବୋହିକି ନେଉଛୁ ଆଣୁଛୁ, ଏଇଭଳିଆ କିରା ମାର୍କେଟ କରିକି ବି ଯାଇ ହେଉନି। ଆଉ ଛୁଆ ପିଲାମାନେ ବି ସ୍କୁଲକୁ ଯାଇପାରୁନାହାନ୍ତି, କିଛି ନାହିଁ କି କୁଆଡ଼େ ଯାଇ ବାହାରି ହେଉନି।
କିନ୍ତୁ ସାର୍, ଆମ ଗାଁକୁ ରାସ୍ତା ନାହିଁ। କିନ୍ତୁ ରାସ୍ତା ମାଟି ପକାଇ ଦେଇଛନ୍ତି, କିନ୍ତୁ ମୋରମ ନାହିଁ, କିଛି ନାହିଁ। ମାନେ ଆଜିକି 30 ବର୍ଷ ହେଲାଣି, କିନ୍ତୁ ଏ ରାସ୍ତାରେ ଚପଲ ଧରିକି ଯାଉଛୁ ଖାଲି। ଆମେ ଏମ୍ଏଲ୍ଏକୁ କହୁଛୁ, ତାଙ୍କ ପାଖକୁ ମିଟିଂରେ ଯାଇଥିଲୁ, କିନ୍ତୁ ସେ କହିଲା ହଁ କରେଇଦେବେ। କେତେ ନମ୍ବର NH road କହିଲା, କିନ୍ତୁ ଦେଖିଲା ବେଳକୁ ଖାଲି ମୋରମ ଯେଉଁ ମାଟି ପକାଇଦେଲା ସାଇଡ଼ରୁ, କିନ୍ତୁ ମୋରମ ପକେଇନି କି ଆମ ସାଇକେଲ ବି ଗଡ଼ୁନି। ଯେତେବେଳେ ଆସୁଛୁ କିନ୍ତୁ ଚପଲ ଧରିକି ଯାଉଛୁ। ଆଉ ଆଜ୍ଞା, କିନ୍ତୁ ଆପଣ ଆମ ଦୁଃଖ ବୁଝନ୍ତୁ। ଆମେ ବି ଜଙ୍ଗଲ ଭିତରେ ଅଛୁ ଆଜ୍ଞା। ଯଦି ନ ବୁଝିବେ ତାହେଲେ ଆମେ କ'ଣ କହିବୁ ଆପଣଙ୍କୁ? ଭୋଟ ନେଲା ବେଳକୁ ନେଉଛନ୍ତି, କିନ୍ତୁ ରାସ୍ତା ଆମକୁ ଦେଉନାହାନ୍ତି। ଯେଉଁରା ବଡ଼ ବଡ଼ିଆରାକୁ ରାସ୍ତା ଦେଉଛନ୍ତି, କିନ୍ତୁ ଛୋଟରାକୁ ଦେଉନାହାନ୍ତି।
ଆଜ୍ଞା, ଆମ ରାସ୍ତା ଖରାପ, ଛୁଆମାନେ ପାଠ ପଢ଼ି ଯାଉନାହାନ୍ତି। ଆଉ ଭୋଟ ଦେଲା ବେଳକୁ ସମସ୍ତେ ଆସିବେ, ଭୋଟ ଦେଲା ମୋତେ ଦିଅ କହିବେ, ଆଉ 5 ବର୍ଷ ପରେ କେହି ଦେଖା ଦେବେନି। ଆଉ ଆମ ଛୁଆମାନେ କେମିତି ପାଠ ପଢ଼ିବେ, କେମିତି ମଣିଷ ହେବେ, ଆଜ୍ଞା ତୁମେ ଅନୁଭବ କରନ୍ତୁ।
ବାଟ ଖରାପ, କାଦୁଅ ବାଟଟା, ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି କାଦୁଅ ବାଟକୁ। ଆଜ୍ଞା, ଆମର ଗାଁରେ ସ୍କୁଲ ନାହିଁ, ଦୂର ବାଟ ସ୍କୁଲଟା, ଆଉ କାଦୁଅ ବାଟରେ ଛୁଆମାନେ ପଢ଼ି ଯାଇପାରୁନାହାନ୍ତି। ଆଜ୍ଞାମାନେ ଟିକେ ଦେଖନ୍ତୁ ବାଟଟାକୁ, ଆଉ ସରକାର ନଜର ପକାଇ ଦିଅନ୍ତି ବାଟଟାକୁ, ଆମ ଛୁଆମାନେ ସ୍କୁଲ ଯାଇପାରିଥାନ୍ତେ। ଆଉ
କାଜି।
ବର୍ଷା ଦିନ ଆମେ ସ୍କୁଲକୁ ଯାଇପାରୁନୁ। ତେଣୁ ସରକାରଙ୍କ ଅନୁରୋଧ, ଆମ ଗାଁକୁ ରାସ୍ତା ଦେଲେ ଆମେ ସ୍କୁଲ ଯାଇପାରୁ।
ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।